ଦାରିଙ୍ଗବାଡ଼ି ନିକଟସ୍ଥ ବ୍ରାହ୍ମଣୀ ଗାଁ। ବ୍ରାହ୍ମଣୀ ଗାଁ ପାଖରେ ଏକ ସ୍ଥାନ ରହିଛି, ଯାହାର ନାମ ଯୋଗୀ ମଠ। ସେଇ ମଠ ଅଭିମୁଖେ ଆମେ ଯାତ୍ରା କରୁଛୁ। ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର ପାହାଡ଼, ସବୁଜ ଗଛଲତା, ସେଥିସହିତ ବିଭିନ୍ନ ପକ୍ଷୀର ସ୍ୱର ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ଦେଖିବା କ'ଣ ହେଉଛି ଆଗକୁ, କ'ଣ ଅଛି କ'ଣ ନାହିଁ, ଆସନ୍ତୁ। ଆଉ ଏ ରାସ୍ତାରେ ଆପଣଙ୍କୁ ଚାଲିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପାହାଡ଼ ରାସ୍ତା ହେଲେ ମଧ୍ୟ ଚାଲନ୍ତୁ ଦେଖିବା। ଘଞ୍ଚ ଜଙ୍ଗଲ, ନଦୀ, ପାହାଡ଼, ଆଗରେ ଏକ ଛୋଟ ନଦୀ।
ଝରଣା।
ସେଇ ନଦୀ ପାର କରିକି ଆମକୁ ଯିବାକୁ ପଡ଼ିବ। ଖୁବ୍ ସୁନ୍ଦର ସ୍ଥାନ ଦେଖିଲେ ଜଣାପଡ଼ୁଛି। ଏଇ ନଦୀ ପାର ହେଇକି ଆମକୁ ଯିବାକୁ ପଡ଼ିବ।
କୋଉଠୁ? ସେ ରାମ ମନ୍ଦିର ପାଖକୁ ବୋଲି କହୁଛି, ରାମ ମନ୍ଦିର ପାଖକୁ ତ।
ଚଲା ରାସ୍ତା, ପାହାଡ଼, ଜଙ୍ଗଲ।
ସେ 1:30 ପରେ ବୋଲି ସାର୍ 1:30 ଖଣ୍ଡେ ହବ ବୋଲି କହୁଛି।
ରାସ୍ତା ଦେଖୁଛନ୍ତି, ନଦୀର କୁଳୁକୁଳୁ ଶବ୍ଦ ସହ ଅଙ୍କା ବଙ୍କା ରାସ୍ତା, ଚଲାପଥ, ଜଙ୍ଗଲ ରାସ୍ତା।
ତ ଡ୍ରାଇଭର ବାହାରିକି ଆଇଲାଣି କି ନାହିଁ ବୋଲଛି। 3ଟା କେତେ ହବ ଆସିବାକୁ? ଆଉ କ'ଣ ଗାଡ଼ି ମିଳି
ଯିବା ଉପରକୁ, ପାହାଡ଼ ଉପରକୁ ବର୍ତ୍ତମାନ ଚଢ଼ିବା, ଦେଖିବା ଆଗରେ ରାସ୍ତା କେମିତି ଅଛି, ମଠ କିପରି ଅଛି ଦେଖିବା, ଆସନ୍ତୁ। କୁଳୁକୁଳୁ ନାଦ ଶବ୍ଦ, ଅଙ୍କା ବଙ୍କା ରାସ୍ତା, ପାହାଡ଼ ମଧ୍ୟ ଦେଇ ଯାଉଛୁ ଆମେ। ଦେଖିବା ଯୋଗୀ ମଠ। ଘଞ୍ଚ ଅରଣ୍ୟ,
ହ୍ୟାଲୋ, ହଁ।
ନଦୀ, ପାହାଡ଼।
ଶୁଭୁଛି, କୁହ।
ଯୋଗୀମଠ ୱାଟରଫଲ୍। ମାଟି ରାସ୍ତା, ସମ୍ପୂର୍ଣ୍ଣ ଖାଲୁଆ। ଯୋଗୀମଠ ୱାଟରଫଲ୍ ଦେଖନ୍ତୁ ଆପଣଙ୍କ ଆଗରେ, ଖୁବ୍ ସୁନ୍ଦର କନ୍ଧମାଳ ସହରର ଏକ ସ୍ଥାନ। ଦାରିଙ୍ଗବାଡ଼ି ସ୍ଥିତ ବ୍ରାହ୍ମଣୀ ଗାଁ ଭିତରକୁ ରହିଛି। ବହୁ ଲୁକାୟିତ ଅବସ୍ଥାରେ ଅଛି ଏଇ ମଠଟି। ଦେଖନ୍ତୁ, ବହୁତ ସୌନ୍ଦର୍ଯ୍ୟ ତାର ରହିଛି ଚତୁଃପାର୍ଶ୍ୱ। ପାଣି ପଡ଼ିବାର ଢଙ୍ଗ। ଇଏ ସେ ଯୋଗୀମଠ ୱାଟରଫଲ୍, ଯାହାକି କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀ ଗାଁ ସ୍ଥିତରେ ଅବସ୍ଥିତ, ଯାହାକି ଆଜିକା ଡେଟ୍ରେ ବି ଲୁକାୟିତ ଅବସ୍ଥା ରହିଛି। ଆସନ୍ତୁ, ଏଇ ଜାଗା ବିଷୟରେ ସମସ୍ତଙ୍କୁ ଜଣାଇବା ଏବଂ ଏଇ ଜାଗାର ଉନ୍ନତି କରାଇବାକୁ ଚେଷ୍ଟା କରିବା ଏବଂ ଯେପରି ଆଗକୁ ଏଇ ଜାଗାକୁ ଅଧିକରୁ ଅଧିକ ଟୁରିଷ୍ଟ ଆସିବେ, ସମସ୍ତେ ବୁଲିବାକୁ ଆସିବେ, ସେଥିପ୍ରତି ଦୃଷ୍ଟି ଦେବା।